ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ସହିତ କ'ଣ ଅଛି ଆଜିର ମୁଖ୍ୟ ସମାଚାରର ସ୍ଥିତି, ପୁରା ଭିଡ଼ିଓ ଉପରେ ନଜର ରଖିବା। ଅପଡେଟ୍ ନ୍ୟୁଜ୍ ଆସୁଛି, ପୁଣି ଆସିପାରେ ଆଉ ଏକ ବାତ୍ୟା। ବାତ୍ୟା ଦାନା ପରେ ଶୁକ୍ରବାର ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶାର ବିପର୍ଯ୍ୟୟରୁ ବର୍ତ୍ତି ଯାଇଛି। ତେବେ ରାଜ୍ୟ ଉପରେ ବାତ୍ୟାର ଭୟ ଟଳି ନାହିଁ। କିନ୍ତୁ ଚାଇନା ସାଗରରେ ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି କରିଛି ପାଣିପାଗ ବିଭାଗ। ସୂଚନାରୁ ଯାହା ଅତିକ୍ରମ କରୁଛି European Centre of Medium Range Forecasting ECMWFର ସମେତ କେତେକ ଆନ୍ତର୍ଜାତିକ ପାଣିପାଗ ମଡେଲ ସୂଚନା ଅନୁଯାୟୀ ନଭେମ୍ବର 6 କିମ୍ବା 7 ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହା ଓଡ଼ିଶା କିମ୍ବା ତାମିଲନାଡ଼ୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏହା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଅନେକ ସମୟ ଥିବାରୁ ଏବେଠାରୁ ବାତ୍ୟାକୁ ନେଇ ଆକଳନ କରାଯାଇ ପାରିଲା ନାହିଁ। କିନ୍ତୁ ଆସନ୍ତା 30 କିମ୍ବା 31 ତାରିଖ ବେଳକୁ ନେଇ କିଛି ସୂଚନା ମିଳିପାରେ ବୋଲି ଜଣେ ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ଓଡ଼ିଶାର ପିଛା ଛାଡ଼ୁନି ବାତ୍ୟା ଭୟ, ସମସ୍ତଙ୍କୁ କରୁଛି ଚକିତ। କିନ୍ତୁ ଏବେ ଯାହା ଅପଡେଟ୍ ନ୍ୟୁଜ୍ ଆସୁଛି, ପୁଣି ଲଘୁଚାପ ସୃଷ୍ଟି ହେବାର ଯେଉଁ ସମ୍ଭାବନା ଅଛି, ସେଥିପାଇଁ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଚାଇନାରେ ଆଉ ଏକ ଲଘୁଚାପ ସୃଷ୍ଟିକୁ ନେଇ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ଅଳ୍ପ ଦିନ ଭିତରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ମଧ୍ୟ କେତେ ପରିମାଣରେ ଲଘୁଚାପଟି ସୃଷ୍ଟି ହେବ ତାହା ମଧ୍ୟ ଆକଳନ କରିନାହିଁ ପାଣିପାଗ ବିଶେଷଜ୍ଞ। ସେଥିପାଇଁ ଏହା କେଉଁ ଦିଗକୁ ବେଶୀ ପ୍ରଭାବିତ ହେବ ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଲଘୁଚାପ ହେବାର ସମ୍ଭାବନା ରହିଥିବାରୁ ସମସ୍ତଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ମଧ୍ୟ। ସେଥିମଧ୍ୟରୁ ଯେଉଁ ଏବେ ଯେଉଁ ଯାଇଥିବା ଯେଉଁ ଦାନା ପ୍ରକୋପରେ ସାରା ଓଡ଼ିଶାର ଅଧିବାସୀମାନଙ୍କୁ ଥରେ ଦେଇଥିଲା ଏବଂ ପବନର ବେଗ 100ରୁ 120 କିଲୋମିଟର ଥିବାବେଳେ ଯେଉଁ ପରିମାଣ ଯେଉଁ ଘଟିଛି, ବେଶୀ ଆଫେକ୍ଟେଡ଼ ହୋଇଛି 13ଟି ଜିଲ୍ଲା। ସେଥିମଧ୍ୟରୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ବେଶୀ ଆଫେକ୍ଟେଡ଼ ହେଇଥିବାରୁ ତାହା ମଧ୍ୟ ଲୋକମାନଙ୍କ ମଧ୍ୟରେ ଏକ ଭୟ ଜାଗରଣ ସୃଷ୍ଟି ହୋଇଥିଲା। ସେଥିମଧ୍ୟରୁ ଏଠି କହିବାକୁ ଗଲେ ଯେଉଁଭଳି ଭାବରେ ବର୍ଷାର ତାଣ୍ଡବ ରଚିଥିଲା ଦାନା ଏବଂ ଦାନା ସମସ୍ତଙ୍କୁ ଦେଇଥିଲା ଦୁଃଖ। ଏଇ ଦୁଃଖ ଭିତରେ ବର୍ତ୍ତମାନ ଯାହା କମ୍ୟୁନିକେସନ୍ ଅପଡେଟ୍ ନ୍ୟୁଜ୍ ଆସୁଛି, ଦାନାର କିଛି ଦିନ ପରେ ଯେଉଁ 23, 24 ଏବଂ 25ର ଯେଉଁ ସର୍ବନାଶ କରିଛି ଦାନା, ସେଥି ମଧ୍ୟ ସମସ୍ତଙ୍କର ମନରେ ଭୟଜାତ ଥିଲାବେଳେ ପୁଣି ଆଉ ଗୋଟେ ଦାନା ବାନ୍ଧା, ଆଉ ଗୋଟେ ଦାନା ସିଏ ବର୍ତ୍ତମାନ ତାର ବଳକୁ ନେଇକି ସେ ସୃଷ୍ଟି କରୁଛି ଆଉ ଗୋଟେ ଦାନା। ସେଥିପାଇଁ ଏକ ପ୍ରସ୍ତୁତ ମଧ୍ୟ ଜୋରଦାର ଅଭିଯାନର ଆରମ୍ଭ ହୋଇଛି। କେତେ ପରିମାଣରେ ଏହା ଦାନା ତ ବର୍ତ୍ତମାନ ଗଲା, ପୁଣି ଗୋଟେ ଆସୁଛି ଲଘୁଚାପ। ସେଇ ଲଘୁଚାପକୁ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି। କିନ୍ତୁ ଏଟାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିନାହିଁ ପାଣିପାଗ ବିଶେଷଜ୍ଞ ଅନୁଯାୟୀ। କିନ୍ତୁ ଲଘୁଚାପର ନିଶ୍ଚିତ ହେବାର ମଧ୍ୟ ଆଶା ରଖିଛନ୍ତି ପାଣିପାଗ ବିଶେଷଜ୍ଞ। କିନ୍ତୁ କେବେ ଏଟା କେଉଁଠି ତାମିଲନାଡ଼ୁ ଯିବ କି ଓଡ଼ିଶା ମୁହାଁ ହେବ ତା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଏଇ ଯେଉଁ ଦୁଃଖ ସରୁ ନସରୁବାରୁ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ତାହା ମଧ୍ୟ ଲୋକମାନଙ୍କର ଭିତରେ ଗୋଟିଏ ଏକ ଭୟର ବାତାବରଣ ସୃଷ୍ଟି ହେଉଛି। ସେଥିପରି ଯେଉଁ ଲୋକମାନେ ଦେଖିଛନ୍ତି ଯେଉଁ ଦାନାର ଯେଉଁ ପ୍ରକୋପ, ଯେଉଁ 25 ତାରିଖ ଯେଉଁ ଦାନାର ଯେଉଁ ପ୍ରକୋପ ଥିଲା, ଭୟଙ୍କର ପ୍ରକୋପ, ତାହା ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା ଏବଂ ଲୋକମାନେ ମଧ୍ୟ ଦେଖିଥିଲେ ପବନର ବେଗ 100ରୁ 120 କିଲୋମିଟର ଥିଲାବେଳେ କି ପରିସ୍ଥିତି ସମ୍ମୁଖୀନ କରିଥିଲେ। ସେଥିମଧ୍ୟରୁ ରାସ୍ତାର ବିଚ୍ଛିନ୍ନ ହୋଇଯାଇଛି, କେଉଁଠି ସମୁଦ୍ର ଲୁଣି ପାଣି ମାଡ଼ିଯାଇଛି ତ କେଉଁଠି ଲୋକମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଗଛ, ବଡ଼ ବଡ଼ ଗଛ, ଘରଗୁଡ଼ାକ ସବୁ ଭାଙ୍ଗି ଯାଇଛି। ପ୍ରଶାସନ ତରଫରୁ ହାଇ ଆଲର୍ଟ ଜାରି ମଧ୍ୟ କରାଯାଇଥିଲା, ରେଡ଼୍ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଥିଲା। ଏଇ 23 ଓ 24 ତାରିଖରେ, 23 ଓ 24, 25 ତାରିଖରେ ପ୍ରବଳ ବର୍ଷା ସହିତ ପବନର ବେଗ ଅଧିକ ରହିବ ବୋଲି ଯେଉଁ ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ସେମାନଙ୍କୁ ଯେଉଁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ପ୍ରଶାସନ ତରଫରୁ ସମସ୍ତଙ୍କୁ ସୂଚନା ମିଳିଥିଲା। ଏକ ଦୁଃଖ ସାମ୍ନାକୁ ଆସୁଛି। ଏଇ ଲଘୁଚାପର ତାଣ୍ଡବ କେତେ ପରିମାଣରେ ରହିବ ତା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ।
କିନ୍ତୁ ଯାହା ସ୍ପଷ୍ଟ ଚିତ୍ର ଆସୁଛି, ବର୍ତ୍ତମାନ ବହୁତ ଦିନ ଥିବା ପୂର୍ବରୁ 4 ଓ 6 ତାରିଖରେ ଯେଉଁ 4 ଓ 6 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତା ବହୁତ ଦିନ ବାକି ଥିବାରୁ ଆକଳନ ମଧ୍ୟ କରାଯାଇ ପାରୁନାହିଁ। ସେଥିପ୍ରତି ସମସ୍ତଙ୍କୁ ମନରେ ଭୟ ନ କରିକି ତାହା ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଯେତେ ଦିନ ପାଖେଇ ଆସିବ, ତା ଧୀରେ ଧୀରେ ସ୍ପଷ୍ଟ ମଧ୍ୟ ଜଣାପଡ଼ିବ। ଏହାର ଯେଉଁ ଲଘୁଚାପ ବଳୟରେ ଯେଉଁ ସୃଷ୍ଟି ହେବ, ଚାଇନାରେ ଏକ ଲଘୁଚାପ ମହାସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା କେତେ ପରିମାଣରେ ଲୋକମାନଙ୍କୁ କ୍ଷତିଗ୍ରସ୍ତ କରିବ, ତାହା ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ସେଥିପାଇଁ ଲୋକମାନଙ୍କୁ କିଛି ଭୟ ନ କରିବା ପାଇଁ ମଧ୍ୟ ପାଣିପାଗ ବିଶେଷଜ୍ଞଙ୍କର କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଭୟ କରାଯାଉଥିଲା, ଯେଉଁ ଏବେ ଯେଉଁ 23 ଏବଂ 24ରେ ଯେଉଁଭଳି ତ ଦାନା ରଚିଥିଲା ତାର ତାଣ୍ଡବ, ସେଇ ଯେଉଁ ତାଣ୍ଡବ ରଚିଥିଲା ତାହାର ମଧ୍ୟ ଝଲକ ଲୋକମାନେ କିଛି ଦେଖିଥିଲେ। ଏବଂ ଯେଉଁ ପବନର ବେଗ ଯେଉଁ ଥିଲା 100ରୁ 120, ଏ ଲୋକମାନଙ୍କ ମଧ୍ୟରେ କିଛି ଯେଉଁ ବିପଦ ସଂକେତ ଆଡ଼କୁ ଗତି କରୁଥିଲା। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଯେଉଁ ଦାନାର ଯେଉଁ ପ୍ରକୋପରେ ବର୍ଷା ସହିତ ପବନର ବେଗ ଅଧିକ ଥିଲା ଏବଂ ସେଥିମଧ୍ୟରେ ଲୋକମାନେ ଯେଉଁ 100ରୁ 120 ଯେଉଁ ଥିଲା, ଏତି କମ୍ ଥିଲେ ମଧ୍ୟ ସବୁ ସାରକାର ହୋଇଯାଇଥିଲା।
ହ୍ୟାଲୋ।
ଭଦ୍ରକ ଜିଲ୍ଲାର ବେଶୀ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା, ତା ବାସୁଦେବପୁରରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଥିଲା ବୋଲି ଯାହା ଇଏ କରାଯାଉଛି। ବର୍ତ୍ତମାନ ରାସ୍ତାଘାଟ ସବୁ ବିଚ୍ଛିନ୍ନ ହୋଇପଡ଼ୁଛି। ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ ବି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହୋଇଛି। ବର୍ତ୍ତମାନ ଧୀରେ ଧୀରେ ତା ସଜଡ଼ା ଯାଉଛି। ପ୍ରଶାସନ ତରଫରୁ ଲୋକମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଓଡ଼ିଶା ଯେଉଁ ବାସୁଦେବପୁର ଭଦ୍ରକରେ ଯେଉଁ ଅଛି, ଭଦ୍ରକ ଜିଲ୍ଲାରେ ଯେଉଁ ବାସୁଦେବପୁର ବ୍ଲକରେ ଯେଉଁ ଅଛି 50ଟା ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଲୋକମାନଙ୍କୁ ଥଇଥାନ କରାଯାଉଥିଲା। ସେମାନଙ୍କୁ ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ବଣ୍ଟନ କରାଯାଉଥିଲା। କୌଣସି ଲୋକମାନଙ୍କର ଜିରୋ କାଜୁଆଲିଟିରେ ମଧ୍ୟ ସେମାନଙ୍କୁ କରାଯାଉଥିଲା ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ସଚେତନ କରାଯାଇଥିଲା ମଧ୍ୟ କରିଥିଲା। କିନ୍ତୁ ଏବେ ବି ଯାହା ଅପଡେଟ୍ ନ୍ୟୁଜ୍ ଆସୁଛି, ଚାଇନାରେ ଏକ ଯେଉଁ ଲଘୁଚାପ ସୃଷ୍ଟି ହେବ 4 ଏବଂ 6ରେ, ଯାହା ହାଇ ଆଲର୍ଟ କରାଯାଇଛି ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ତାହା ମଧ୍ୟ ଜଣାଯାଉଛି।
नहीं नहीं, मैंने इसमें कभी नहीं किया, मेरा तो इसमें कोई आइडिया ही नहीं। हाँ, वो पता नहीं उसने वो किया है।
କେତେ ପରିମାଣ ଏଇ ଲଘୁଚାପଟି ସୃଷ୍ଟି ହେବ ତା ସ୍ପଷ୍ଟ କରାଯାଏ ନାହିଁ, ତାହା ମଧ୍ୟ ସମୟକୁ ବାକି ରହିଲା।
फ्लिपकार्ट फ्लिपकार्ट है मतलब 1000 और 1300 के बीच का ट्रांजैक्शन, मतलब इन दोनों में, इन दोनों कंपनी कोड में ट्रांजैक्शन होता है।